ଫ୍ୟାଲେରିଆ ନିରାକରଣ ଅଭିଯାନ ଆରମ୍ଭ। ଓଡ଼ାପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଓଡ଼ାପଡ଼ା ପଞ୍ଚାୟତ ସରପଞ୍ଚ ସରୋଜ କୁମାର ବେହେରାଙ୍କ ସଭାପତିତ୍ୱରେ ଫ୍ୟାଲେରିଆ ନିରାକରଣ ଅଭିଯାନ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱେଚ୍ଛାସେବୀ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅଭିଯାନ ବିଗତ 9 ଦିନ ଧରି ସଚେତନ କରାଯିବ। ଏହି ବୈଠକରେ ଯୋଗ ଦେଇଥିବା ସମସ୍ତ ସଭ୍ୟମାନଙ୍କୁ ସରପଞ୍ଚ ଆହ୍ୱାନ ଦେଇ କହିଥିଲେ ଯେ ରାଜ୍ୟ ସରକାରଙ୍କ ଫ୍ୟାଲେରିଆ ନିରାକରଣ ଅଭିଯାନରେ ଆମ୍ଭେମାନେ ସମସ୍ତେ ସହଯୋଗ କରିବା ସହିତ ସମସ୍ତ ବ୍ୟକ୍ତିଙ୍କୁ ଫାଇଲେରିଆ ବଟିକା ନିଜେ ଖାଇବାକୁ ଦେଇ ଅଭିଯାନକୁ ସଫଳ କରିବାକୁ ଅନୁରୋଧ କରିଥିଲେ। ଏହି ବୈଠକରେ ଯୋଗ ଦେଇଥିବା ସମସ୍ତ ସଭ୍ୟ ସଭ୍ୟାମାନେ ନିଜେ ବଟିକା ଖାଇ ଅଭିଯାନ ଆରମ୍ଭ କରିଥିଲେ। ଶେଷରେ ସମିତି ସଭ୍ୟ ତପନ କୁମାର ବେହେରା ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।